ଆଜି ମୁଁ ଆମ୍ବର ଗୋଟେ ଜୁସ୍ ବନେଇବା ପାଇଁ ଯାଉଛି। ମ୍ୟାଙ୍ଗୋ ଜୁସ୍ ମୁଁ ଆଜି ବନେଇବି। ସେଥିପାଇଁ ମୁଁ 4ଟା ପାଚିଲା ଆମ୍ବ ନେଇଛି। ତାକୁ କାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ପେଷ୍ଟଟା ହିଁ ବନେଇଛି, କିନ୍ତୁ ପେଷ୍ଟଟା ମୁଁ ଏକଦମ ପ୍ଲେନ୍ କରିନି, ସେଥିପାଇଁ ମୁଁ ଦରଦରା ରଖିଛି। ତ ମୋତେ ଲାଗୁଛି କି ଏଇଟା ହିଁ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ପ୍ଲେନ୍ କଲେ ଟେଷ୍ଟ ଲାଗେ, ତ ଆପଣମାନେ ସେମିତି ନେଇପାରିବେ। ତ ତା ପାଇଁ କିଛି ମଲେଇ ନେଇଛି, ମଲେଇ ଆଉ କିଛି କଳା ଲୁଣ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଆଉ କୋରା ନଡ଼ିଆ ନେଇଛି। ସେଥିପାଇଁ କିଛି କାଜୁ କିସମିସ୍ ନେଇଛି ଆଉ ଚିନି ନେଇଛି। ଆପଣମାନଙ୍କ ହିସାବରେ ଆପଣମାନେ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି, ଯେମିତି ଚେରି ହେଉ, ଆଲମଣ୍ଡ ହେଉ, ଆପଣ ଦେଇପାରିବେ। ଆକୁ ନେଇକି ମୁଁ ଏବେ ଗୋଟେ ଜୁସ୍ଟା ବନାଉଛି। ମୁଁ ଏସବୁକୁ ମିକ୍ସିଂ କରିବା ପାଇଁ ଏକ ଜଗ୍ ନେଇଛି। ସେଥିରେ ମୁଁ ପ୍ରଥମେ ମ୍ୟାଙ୍ଗୋକୁ ଦେଇଦେବି, ଆମ୍ବର ପେଷ୍ଟଟାକୁ ମୁଁ ଦେଇଦେଉଛି। ସେଥିରେ ଇଏ ମିଲ୍କଟା ହିଁ ଏକଦମ କୋଲ୍ଡ ଅଛି, ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି, ତ ସେ ମୁଁ ଥଣ୍ଡା ମିଲ୍କ ହିଁ ଦେଇଦେଉଛି। ଆପଣଙ୍କର ଆବଶ୍ୟକ ପଡ଼ିଲେ ଆଉ ବି ଦେଇପାରିବେ। ଆମ୍ବ ଟିକେ ମିଠା ଅଛି, ସେଥିପାଇଁ ମୁଁ ଛୋଟ ଚାମଚରେ 4 ଚାମଚ ଖଣ୍ଡେ ମୁଁ ଚିନି ଦେଇଦେଉଛି। ବେଶୀ ଚିନି ଦେବାନି, କାରଣ ଏକଦମ ଆମ୍ବଟା ହିଁ ମିଠା ଅଛି, ତ ସେଥିପାଇଁ 4 ଚାମଚ ଆମେ ଚିନି ଦେଇଦେବା। କିଛି କଳା ଲୁଣ ଦେବା, ହାଫ୍ ଚାମଚ କଳା ଲୁଣ ମୁଁ ଦେଉଛି। ତ ଆକୁ ଏବେ ଭଲରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏସବୁକୁ ମିଶାଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ସେ ଏକଦମ ସ୍ମୁଥ୍ ପେଷ୍ଟ ହିଁ ବନିଯିବ। କିନ୍ତୁ ମୁଁ ଯେହେତୁ ଦରଦରା ରଖୁଛି, ସେଥିପାଇଁକି ମୁଁ ମିଲ୍କକି ଏକା ସହିତ ନ ମିଶାଇକି ଏମିତି ମୁଁ ଗୋଟେ ମିକ୍ସିଂ ବୋଲ୍ରେ ମିଶାଇ ଦେଉଛି। ତ ମିଶାଇ ଦେଲା ପରେ ଆମେ ଏବେ ସର୍ଭ କରିବା। ସବୁ ଅଲରେଡ଼ି ମିଶିଗଲାଣି, ତ ଆମେ ଏବେ ଗ୍ଲାସ୍ରେ ଏସବୁ ସର୍ଭ କରିବା। ମୁଁ ଟିକେ ଏସବୁକୁ ଥିକ୍ ରଖୁଛି, କାରଣ ମୁଁ ଏକଦମ ପତଲା ହିଁ ବନେଇନି, ଟିକେ ଥିକ୍ ହିଁ ରହିବ, ସେଥିପାଇଁକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନି, ମାନେ ଏକା ସହିତ ହିଁ ଗ୍ରାଇଣ୍ଡିଙ୍ଗ କରିନି, ସବୁ ଅଲଗା ଅଲଗା ହିଁ ମୋତେ ମିଶାଇବା ପାଇଁ ପଡ଼ୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସେମିତି ଗ୍ରାଇଣ୍ଡିଙ୍ଗ କରି ବି ପାରିବେ, ପୁରା ପ୍ଲେନ୍ ପେଷ୍ଟ ବନେଇ ପାରିବେ। ଆମେ ଏବେ ଗ୍ଲାସ୍କୁ ଢାଳିବା। ସୁନ୍ଦର ଦେଖାଯିବା ପାଇଁ ଆମର ସେଠି କୋରା ନଡ଼ିଆ କିଛି ଦେବା, ଏଥିରେ ବି କିଛି କୋରା ନଡ଼ିଆ ଦେଇଦେବା। ତା ଉପରେ କିଛି କିସମିସ୍ ଦେବା। କାଜୁ ବି ଦେଇଦେବା। ଏବେ ତା ଉପରେ କିଛି କ୍ରିମ୍ କି ଦେଇଦେବା, ମଲାଇ। ତ ଏବେ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଜୁସ୍। ଆପଣମାନେ ଏମିତି ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ବନେଇକି ହିଁ ଟେଷ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏମିତି ହିଁ ବନେଇଛି। ଆପଣମାନେ ଥରେ ବନେଇକିରି ହିଁ ଦେଖନ୍ତୁ କେମିତି ଲାଗିବ, ମୋତେ ବି ଆପଣ କମେଣ୍ଟରେ ଜଣାନ୍ତୁ।